କି ମନୋରମ ଦୃଶ୍ୟ! କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜିର ଏହି ପ୍ରାକୃତିକ ଚିତ୍ର ଅତି ସୁନ୍ଦର। ସକାଳୁ ସକାଳୁ ବର୍ଷା ରାଣୀର ଟିପ୍ ଟିପ୍ ଶବ୍ଦ ସହ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଚଲାପଥରେ 2 ମିନିଟ୍ ଅଟକାଇ ଦେଉଛି ଏହି ଦୃଶ୍ୟ। ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଗୁର୍ମା ବ୍ଲକର ସେରଙ୍ଗ ଘାଟିର ଚିତ୍ର। ସତେ ଯେମିତି ଏଠାକୁ ଫେରିଆସିଛି ହିମାଳୟ ପର୍ବତମାଳା। ଏହି ପର୍ବତ ଘେରା ଘଞ୍ଚ ଜଙ୍ଗଲ ମଧ୍ୟରେ ପାହାଡ଼ ଶିଖରରୁ ବାଦଲ ହାତ ଟେକି ଛୁଇଁବାକୁ ଚେଷ୍ଟା କରୁଛି ଆକାଶକୁ ତ ଅନ୍ୟ କେତେବେଳେ ଏହି ପର୍ବତରୁ ସେ ପର୍ବତକୁ ଦୌଡ଼ିଲା ପରି ମନେ ହେଉଛି। ଆଜି ବାତ୍ୟା ପାଇଁ ଲୋକ ଚିନ୍ତାରେ ନିଜ କର୍ମକ୍ଷେତ୍ରକୁ ଯାଉଥିବା ବେଳେ ଏଠାରେ ଅଟକି ଯାଉଛନ୍ତି। ଏହି ପ୍ରକୃତିକୁ ଉପଭୋଗ କରିବା ପାଇଁ ମୁଁ ମଧ୍ୟ ଅନ୍ୟମାନଙ୍କ ପରି ଅଟକିବା ପାଇଁ ବାଧ୍ୟ ହୋଇଗଲି। ଏହି ଦୃଶ୍ୟ ଏଠାରେ ପ୍ରତ୍ୟେକ ବର୍ଷା ସମୟରେ ପ୍ରାୟତଃ ଦେଖିବାକୁ ପାଇବା। ପ୍ରକୃତିର ଏ କି ଅପୂର୍ବ ଶୋଭା! ନେତ୍ର ମୋର ଯାଉଛି ଲାଖି, ଅନେଇ ଦେଲି ମୁଁ ଚତୁଃପାର୍ଶ୍ୱରେ, ସେଠି ମୋର ଆଖି ଗଲା ଲାଖି। ସତେ ଯେମିତି ଅବା ପ୍ରକୃତି ରାଣୀ ବିଞ୍ଚି ଦେଇଛି ରାଶି ରାଶି ମୁକ୍ତା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।